ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ହୋଇଥାନ୍ତି ମାତା ଲକ୍ଷ୍ମୀଙ୍କର ରୂପ। ଏମାନଙ୍କୁ ବିବାହ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ରହିବ ନାହିଁ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି ମନାଯାଏ ଏବଂ ଶାସ୍ତ୍ରରେ ଏମିତି କୁହାଯାଇଛି କି ନାରୀମାନଙ୍କ ଶରୀରରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏଥିପାଇଁ ଯଦି କୌଣସି ବ୍ୟକ୍ତିମାନଙ୍କର ଘରେ ଝିଅ ଜନ୍ମ ହୁଅନ୍ତି, ତେବେ କୁହାଯାଏ କି ଘରକୁ ମାତା ଲକ୍ଷ୍ମୀ ଆସିଲେ ବୋଲି। ଝିଅମାନେ ପରିବାରରେ ସୁଖ ସମୃଦ୍ଧି ଆଣିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଝିଅମାନଙ୍କର ଜନ୍ମ ମାସ ସେମାନଙ୍କୁ ଭାଗ୍ୟବାନ ବନେଇଥାଏ। କିଛି ମାସ ଏମିତି ଅଛି, ଯେଉଁ ମାସରେ ଜନ୍ମ ହୋଇଥିବା ଝିଅମାନେ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ରୂପ ହୋଇଥାନ୍ତି। ଏହି ଝିଅମାନେ କେବଳ ନିଜ ପରିବାରର ବି ନୁହେଁ, ଶ୍ୱଶୁର ଘରର ବି ଭାଗ୍ୟ ବଦଳାଇ ଦିଅନ୍ତି। କେବେ ବି ସେମାନଙ୍କର ଘରେ ଧନର ଅଭାବ ରହିନଥାଏ। ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ସମସ୍ତଙ୍କର ହୃଦୟରେ ରାଜ କରିଥାନ୍ତି ଏବଂ ନିଜକୁ ପ୍ରମାଣିତ କରିବା ପାଇଁ ସକ୍ଷମ ହୋଇଥାନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଝିଅମାନେ ଶାନ୍ତ ସ୍ୱଭାବର ହୋଇଥାନ୍ତି ଆଉ ବୁଦ୍ଧିମାନ ହୋଇଥାନ୍ତି। ଏହି ଝିଅମାନଙ୍କୁ ବିବାହ ପାଇଁ ଭଲ ଘର ଏବଂ ଭଲ ପରିବାର ମିଳିଥାଏ, ଯେଉଁମାନେ ଏହି ଝିଅମାନଙ୍କୁ ବହୁତ ଭଲ ପାଇଥାନ୍ତି। ତା ସହିତ ଏହି ଝିଅମାନେ ଘରକୁ ସୁଖ ସମୃଦ୍ଧି ନେଇ ଆସିଥାନ୍ତି। ଏମାନଙ୍କର ଚାଲିଚଳନ ଘର ପାଇଁ ଶୁଭ ହୋଇଥାଏ, ଯାହାଦ୍ୱାରା ଘରକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଏପ୍ରିଲ ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ସାକ୍ଷାତ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ। ଶାସ୍ତ୍ରର ଅନୁଯାୟୀ ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନଙ୍କୁ ଭାଗ୍ୟର ସାଥ ସବୁବେଳେ ମିଳିଥାଏ। ଏମାନେ ଯେକୌଣସି ବି କାମ କରନ୍ତି, ସେଥିରେ ସଫଳ ହୋଇଥାନ୍ତି। ଏହି ଝିଅମାନଙ୍କର ପରିବାରକୁ କେବେ ବି କୌଣସି ଜିନିଷର ଅଭାବ ରହିନଥାଏ। ଏହି ଝିଅମାନେ ଯେଉଁ ଘରେ ବିବାହ କରନ୍ତି, ସେମାନଙ୍କ ଭାଗ୍ୟ ବଦଳାଇ ଦିଅନ୍ତି। ସେମାନଙ୍କ ଘରେ କେବେ ବି ଧନର ଅଭାବ ରହେ ନାହିଁ। ଜୁନ୍ ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଝିଅମାନେ ବହୁତ କୋମଳ ହୋଇଥାନ୍ତି, କିନ୍ତୁ ନିଜର ଲକ୍ଷ୍ୟକୁ ପାଇବା ପାଇଁ ବହୁତ ପରିଶ୍ରମ କରିଥାନ୍ତି। ଏହି ପରିଶ୍ରମ ବଳରେ ଏମାନେ ଜୀବନରେ ସବୁକିଛି ହାସଲ କରିଥାନ୍ତି। ଜୁନ୍ ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ। ଏହି ଝିଅମାନେ ଯେଉଁ ବ୍ୟକ୍ତିକୁ ବିବାହ କରନ୍ତି, ସେମାନଙ୍କର ଭାଗ୍ୟ ବଦଳାଇ ଦିଅନ୍ତି। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଝିଅମାନେ ଅଧିକ ଧନୀ ହୋଇଥାନ୍ତି। ଏମାନଙ୍କୁ ତାଙ୍କ ଭାଗ୍ୟ ବଳରେ ସବୁକିଛି ମିଳିଥାଏ। କୌଣସି ଜିନିଷର ବି ଅଭାବ ରହେ ନାହିଁ। ଏମାନଙ୍କର ବିବାହ ଧନୀ ପରିବାରରେ ହିଁ ହୋଇଥାଏ। ଏଥିପାଇଁ ଏହି ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ। ତ ଫ୍ରେଣ୍ଡ, ଜାଣିଲେ ତ ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କୁ ମାତା ଲକ୍ଷ୍ମୀଙ୍କର ରୂପ ବୋଲି କୁହାଯାଏ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଆମେ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।